ସମସ୍ତଙ୍କୁ ଗୋଟେ ପତ୍ର ଛିଣ୍ଡେଇ ଖାଇବାକୁ ଦେଇଛନ୍ତି ନାଇଁ? ଏଇଟା ତାହେଲେ କି ପତ୍ର? ଆଚ୍ଛା, ବେଲ। ଆମେ ସମସ୍ତେ ବେଲପତ୍ରକୁ ଖାଇବା। ଆଚ୍ଛା, ବେଲପତ୍ର ଖାଇଲେ ଆମର କ'ଣ ହେବ ଜାଣିଛ? ଆମ ପେଟରେ ଗ୍ୟାସ୍ ହେବନି, ଆମର ଡାଇବେଟିସ୍ ରୋଗ ଭଲ ହେଇଯିବ, ଆମ ଦେହ ସୁସ୍ଥ ରହିବ। ଆଉ ବେଲପତ୍ର କ'ଣ କାମରେ ତୁମେ ଜାଣିବା ପାଇଁ, ଆଉ ବଡ଼ ହେଲେ ଆଉ ଅଧିକା ଜାଣିବ। ଆଉ କ'ଣ ବେଲପତ୍ର କାମରେ ଆସୁଛି? ଆମେ ଠାକୁରଙ୍କ ମୁଣ୍ଡରେ, ଶିବଙ୍କ ମୁଣ୍ଡରେ ବି ବେଲପତ୍ର ଚଢ଼ା ହେଉଛି। ଆଉ ଝାଡ଼ା ହେଲେ ବି ଏ ପତ୍ରକୁ ବାଟିକି ଆମେ ଯଦି ଖାଇବା, ଆମ ଝାଡ଼ା ରୋଗ ଭଲ। ସମସ୍ତେ ବେଲପତ୍ର ଖାଇବା, ଦେଖିବା କିଛି ହେବନି। ଆମକୁ ଟିକେ ଖରାପ ଲାଗିବ, କିନ୍ତୁ ପେଟ ପାଇଁ ବହୁତ ଭଲ। ଆମର ଝାଡ଼ା ବଢ଼ିଆ ହେବ, ପେଟ ଭଲ ରହିବ। ଖାଇବା ସମସ୍ତେ, ଖାଇକି ଦେଖେଇବା। ସମସ୍ତେ ସୁନା ପିଲା ହେବା। କେମିତି ଲାଗିଲା କହିବ, କେମିତି ଲାଗିଲା କହିବ। ଭଲ ଲାଗିଲା ନା ନାହିଁ? ବଢ଼ିଆ ଲାଗିଲା। ହଁ, ତାହେଲେ ବେଲପତ୍ର ଆମ ଦେହ ପାଇଁ ବହୁତ ଉପକାରୀ। ସମସ୍ତେ ଖାଇଲ? ହଁ, ସମସ୍ତେ ଖାଇଲ ତ? ହଁ, ଆମର ସବୁ ସୁନା ପିଲା। ଆଉ ମସ୍ତ ଲାଗିଲା। ହଁ, ଆଚ୍ଛା, ହଉ ସୁନା, ବଢ଼ିଆ ଲାଗିଲା। ହଁ, ହଉ, ଠିକ୍ ଅଛି। ଭଲ ଲାଗିଲା ବେଲପତ୍ର, ବଢ଼ିଆ ଲାଗିଲା। ୟାପରେ ଆମେ ପୁଣି ଆଉ ଗୋଟେ ଜିନିଷ ଖାଇବା ଏବେ।